ॐ तत्पुरुषाय विद्महे वक्रतुण्डाय धीमहि तन्नो दन्ती प्रचोदयात्। एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। गजवदन गजाननम् अम्बिके गौरीनन्दनं वक्राक्षिरुद्रनन्दनं सुश्रीचारुतिलकचन्दनं प्रणमत तव चरणं। सुप्रभातं सुप्रभातं स्थिरस्थिति ज्ञान अर्पणं चरणे तव वन्दनं पुष्पिते अञ्जलि भूषितं चरणे वसुभूषितं। गजवदन गजाननम् अम्बिके गौरीनन्दनं गजवदन गजाननम् अम्बिके गौरीनन्दनम्।
ଅଗ୍ରଜ ଦେବତା ହେ ପ୍ରଭୁ ଗଜାନନ, ଅକଥ ବିଦ୍ୟାଧାରୀ ହେ ନାରାୟଣ।
ଆନନ୍ଦ ଢାଳି ଦିଅ ପ୍ରଭୁ କୃପା ତୁମର, ଆଦି ଶକ୍ତି ମାତା ଅଟନ୍ତି ତୁମର।
ଈଶ୍ୱର ହେ ତୁମେ ଜଗତ ଠାକୁର, ଇଚ୍ଛାରେ ତୁମର ଭରିଦିଅ ଭଣ୍ଡାର।
ଉଦ୍ଧାର କର ହେ ପ୍ରଭୁ ଲମ୍ବୋଦର, ଉମା ପୁତ୍ର ତୁମେ ଉଦାର ଠାକୁର।
ରକ୍ଷା କରି ତୁମେ ବିବିଧ ଆଚାର,
ଋତୁ ଷଢ଼ ମଧ୍ୟେ ତୁମେ ଅଗ୍ରଜ ଈଶ୍ୱର।
ଐଶାନ କୋଣେ ତୁମ ପୂଜାର ଭଣ୍ଡାର।
ଐରାବତ ମସ୍ତକ ଆହା କି ସୁନ୍ଦର।
ଗଜବଦନ ଗଜାନନମ୍ ଅମ୍ବିକେ ଗୌରୀ ନନ୍ଦନମ୍ ଗଜବଦନ ଗଜାନନମ୍ ଅମ୍ବିକେ ଗୌରୀ ନନ୍ଦନମ୍। ଓମ୍କାର ନାମ ତୁମ ଓମ୍ ମହାଶୂନ୍ୟ, ଓମ୍କାର ନାମେ ଅଛି କେତେ ମହାପୁଣ୍ୟ।
କୌସ୍ତୁଭମଣି ମୁକୁଟ ହୀରାର ହାର, କରୁଣାରେ ତବ ବାନ୍ଧିଅଛ ସଂସାର।
ଖଗାସନେ ପ୍ରଭୁ ଭକ୍ତି ମନ୍ତ୍ର ସାର, ଖଡ଼ଗଧାରୀ ମାତା ଠୁ ଜାତ ତୁମର।
ଗୌରୀ ପୁତ୍ର ତୁମେ ଗୌରବ ଗୁଣ, ଗଣପତି ବିଦ୍ୟାଦାତା ଆହେ ନାରାୟଣ।
ଘଣ୍ଟ ଘଣ୍ଟ ନାଦେ କମ୍ପି ଉଠେ ସଂସାର,
ଘରେ ଘରେ ପୂଜିତ ଅଗ୍ରଜ ଈଶ୍ୱର।
ଚତୁର୍ଥୀ ତିଥିରେ ତୁମ ପୂଜାର ବିଧାନ,
ଚତୁରାନନ ହେ ଦିଅ ଦିବ୍ୟ ଜ୍ଞାନ।
ଗଜବଦନ ଗଜାନନମ୍ ଅମ୍ବିକେ ଗୌରୀ ନନ୍ଦନମ୍ ଗଜବଦନ ଗଜାନନମ୍ ଅମ୍ବିକେ ଗୌରୀ ନନ୍ଦନମ୍।
ଛବି ଯେ ତୁମର ବିଚିତ୍ର ମହାନ, ଛନ୍ଦରେ ରହିଛି ଓଙ୍କାର ମହାଜ୍ଞାନ।
ଚିତ୍ତେୟ ହେ ତୁମେ ଜଗତ ଈଶ୍ୱର, ଜଗତ ରକ୍ଷାକାରୀ ବିବିଧ ବିଚାର।
ଝଗଡ଼ନ୍ତି ପ୍ରଭୁ ମାତାଙ୍କ ଆଦିଶେ, ଝଟକନ୍ତି ପ୍ରଭୁ ତାଙ୍କ ପ୍ରତିଭା ସକାଶେ।
ଠୁକୁ ଠୁକୁ କରି ଚାଲନ୍ତି ମହାଦିବ୍ୟ ଜ୍ଞାନୀ, ଠକିବାକୁ ଏହି ମହିରେ ନାହିଁ ଯୋଗୀ ମୁନି।
ଡମ୍ବରୁଧାରୀଙ୍କ ପୁତ୍ର ତୁମେ ଗଜାନନ,
ଢୋଲ ଢାଲ ତାଳେ କରନ୍ତି କୀର୍ତ୍ତନ।
କରୁଣା ତନୟ ତୁମେ ପାର୍ବତୀ ନନ୍ଦନ।
ତାରକା ମିଳେ ପ୍ରଭୁ ଦିବ୍ୟ ଜ୍ୟୋତିୟାନ।
ଗଜବଦନ ଗଜାନନମ୍ ଅମ୍ବିକେ ଗୌରୀ ନନ୍ଦନମ୍ ଗଜବଦନ ଗଜାନନମ୍ ଅମ୍ବିକେ ଗୌରୀ ନନ୍ଦନମ୍।
ଥର ପ୍ରଭୁ କରିବି ଦର୍ଶନ, ଥିରି ଥିରି ପବନେ ଜ୍ଞାନ କରି ଆହରଣ।
ଦୟା କର ଦୀନ ବନ୍ଧୁ ସଙ୍କଟ ମୋଚନ, ଦୟାର ପାତ୍ର ହୋଇ ଧରିବି ଜୀବନ।
ଧନ୍ୟ ପ୍ରଭୁ ତୁମ ମହିମା ଅପାର, ଧନ ଧାନ୍ୟ ପୁରୀ ଯିବ ସାରା ସଂସାର।
ନମାମି ଲମ୍ବୋଦର ଆହେ ନାରାୟଣ, ନମସ୍ତେ ନମସ୍ତେ ପ୍ରଭୁ ଶଙ୍କର ନନ୍ଦନ।
ପ୍ରଭୁ ତୁମେ ଭକ୍ତର ହୋଇବ ସାହା,
ପ୍ରଭୁ ଗଣପତି ବିନା ନାହିଁ ମୋ ରାହା।
ପର ପର ହୋଇ ଉଡ଼େ ପ୍ରଭୁ ତୁମ ବାନା।
ଫୁଲହାର ଦେଇ ପ୍ରଭୁ କରିବି ବନ୍ଦନା।
ଗଜବଦନ ଗଜାନନಂ ଅମ୍ବିକେ ଗୌରୀ ନନ୍ଦନಂ, ଗଜବଦନ ଗଜାନନಂ ଅମ୍ବିକେ ଗୌରୀ ନନ୍ଦନಂ। ବାହୁ ଯେ ମହାବାହୁ ଚତୁର୍ଦ୍ଧା ମୂରତି, ବାହୁ ଛାୟା ତଳେ ରହି ହେବି ମୁକତି।
ଭକ୍ତି ଦିଅ ପ୍ରଭୁ ଭକ୍ତିର ଭଣ୍ଡାର, ଭକତ ପାଣି ଧରିବି ଜୀବନ ମୋହର।
ମାତା ଦେବୀ ପାର୍ବତୀ ପୁତ୍ର ଗଜାନନ, ମାତୃଭକ୍ତି ସାଥେ ତୁମର କୀର୍ତ୍ତନ।
ଯୋଗେ ଯୋଗେ ଯୋଗୀ ମୁନି କରନ୍ତି ଧ୍ୟାନ, ଯୋଗ ବଳେ କରନ୍ତି ପ୍ରଭୁ ତୁମ ଦର୍ଶନ।
ରକ୍ଷା କର ଗଜାନନ ଦିଅ ହେ ଶରଣ,
ରଖ ଆହେ ଗଣପତି ହେ ନାରାୟଣ।
ଲଳିତ ଶୋଭେ ଲଲାଟ ସିନ୍ଦୁର ବିନ୍ଦୁ,
ଲମ୍ବୋଦର ପ୍ରଭୁ କରୁଣାର ସିନ୍ଧୁ। ଗଜବଦନ ଗଜାନନಂ ଅମ୍ବିକେ ଗୌରୀ ନନ୍ଦନಂ, ଗଜବଦନ ଗଜାନନಂ ଅମ୍ବିକେ ଗୌରୀ ନନ୍ଦନಂ।
ବକ୍ଷରେ ତୁମର ହୀରାର ପଦକ, ବକ୍ଷସ୍ଥଳେ ରହିଛି ସାରା ଜଗତ।
ଶ୍ୱାସରେ ସଦା ରହୁ ପ୍ରଭୁ ତୁମ ନାମ, ଶ୍ୱାସ ତ ହୋଇବ ମୋର ଏ ଜୀବନ।
ଷଡ଼ ଚତୁର୍ଥୀ ମଧ୍ୟେ ଅଟ ଗଜପତି, ଷଡ଼ ଚତୁର୍ଦ୍ଦଶୀ ବ୍ରତ ମାତାଏ କରନ୍ତି।
ସନ୍ତାନ ତୁମର କରୁଅଛି ଜଣାଣ, ସନ୍ତୋଷେ ଆଶିଷ ଦିଅ ଭଗବାନ।
ହୃଦୟ ଦେଇଛ ଶକ୍ତିର ଭଣ୍ଡାର,
ହୃଦ୍ବୁଦ୍ଧ ହେଉ ପ୍ରଭୁ ହୃଦୟ ମୋହର।
କ୍ଷମା କର ଜନାର୍ଦ୍ଦନ ହେ ଗଜାନନ, କ୍ଷମା ବିନା ନାହିଁ ମୋ ମୁକତି କାରଣ। ଗଜବଦନ ଗଜାନନಂ ଅମ୍ବିକେ ଗୌରୀ ନନ୍ଦନಂ, ଗଜବଦନ ଗଜାନନಂ ଅମ୍ବିକେ ଗୌରୀ ନନ୍ଦନಂ, ଗଜବଦନ ଗଜାନନಂ ଅମ୍ବିକେ ଗୌରୀ ନନ୍ଦନಂ, ଗଜବଦନ ଗଜାନନಂ ଅମ୍ବିକେ ଗୌରୀ ନନ୍ଦନಂ।
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ଗଣେଶ ପୂଜା ଉପଲକ୍ଷେ ସ୍ୱର୍ଣ୍ଣପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ସୁନ୍ଦର ଭଜନ ରେକର୍ଡ଼ିଂ ହେଲା। ମୋ ସାଙ୍ଗରେ ଏ ଗୀତକୁ ଗାଇଛନ୍ତି ମୋର ବଡ଼ ଭାଇ ଶ୍ରୀଚରଣ ମହାନ୍ତି ଏବଂ ସରୋଜ କୁମାର ଜେନା। ବହୁତ ସୁନ୍ଦର ହେଇଛି ଗୀତ, ବହୁତ ସୁନ୍ଦର ହେଇଛି ଗୀତର ଲେଖା ଏବଂ ସଙ୍ଗୀତ ନିର୍ଦ୍ଦେଶନା। ଗୀତଟିକୁ ଲେଖିଛନ୍ତି ତଥା ସଙ୍ଗୀତରେ ସଜେଇଛନ୍ତି ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍ ନିଜେ। ଆଉ ଏଇ ଗୀତର ବିଶେଷତ୍ୱ ହେଉଛି କି ଆମର ଓଡ଼ିଆ ଭାଷାକୁ ନେଇକି ବହୁତ ସୁନ୍ଦର ଭାବରେ ନିଛକ ଓଡ଼ିଆ ଗୀତଟିଏ ଲେଖା ହେଇଛି। ଅରୁ କ୍ଷ ପର୍ଯ୍ୟନ୍ତ ଆମର ଯେଉଁ ବର୍ଣ୍ଣବୋଧର ଅକ୍ଷର, ଓଡ଼ିଆ ଅକ୍ଷର, ସେଇ ଅକ୍ଷରକୁ ସବୁ ନେଇକିରି ସଜେଇକି ଗୀତ ଲେଖା ହେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଗୀତ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ମନକୁ ଛୁଇଁବ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସିଙ୍ଗର ସରୋଜ। ଆଜି ସାଉଣ୍ଡ ଅଫ୍ ଷ୍ଟୁଡ଼ିଓ କଟକରେ, ମାନେ ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ ଏକ ସୁନ୍ଦର ଭଜନ ରେକର୍ଡ଼ିଂ ଅଲରେଡ଼ି ସରିଯାଇଛି। ଆପଣମାନେ ତାକୁ ଦେଖି ସାରିଲେଣି, ଶୁଣି ସାରିଲେଣି। ଗୀତର ବିଶେଷତ୍ୱ ହେଉଛି ଏଇଆ ଯେ ଏଇ ଭଜନଟି ପ୍ରଭୁ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ଆମେ ରେକର୍ଡ଼ କରିଛୁ। ଏଇଟା ଗୋଟେ ଆବାହନ ଗୀତ, ଗୋଟେ ବନ୍ଦନା। ଓଡ଼ିଆ ସ୍ୱରବର୍ଣ୍ଣ ଯେଉଁଟା ଆମର ଅଛି, ବର୍ଣ୍ଣବୋଧ ଅରୁ କ୍ଷ ଯାଏଁ, ଅ ଆ ହର୍ଷ ଆପଣ ଶୁଣିଥିବେ, ପଢ଼ିଥିବେ, ଜାଣିଥିବେ। ସେଇ ଅ ଆରୁ ନେଇକି ଆପଣଙ୍କର କ୍ଷ ପର୍ଯ୍ୟନ୍ତ ଗୀତଟି ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ଆଉ ଗୀତଟିକୁ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଲେଖିଛନ୍ତି ଏବଂ ସଙ୍ଗୀତ ଦେଇଛନ୍ତି ସ୍ୱର୍ଣ୍ଣପ୍ରଭା ସାହୁ ମ୍ୟାଡ଼ାମ୍। ଆଉ ଗୀତଟିକୁ ଗାଇଛନ୍ତି ମୋ ସହିତ ଶ୍ରୀଚରଣ ମହାନ୍ତି ଭାଇ ଏବଂ ଅସୀମା ପଣ୍ଡା।
ସ୍ୱର୍ଣ୍ଣପ୍ରଭା ସାହୁ ଗାଇଛନ୍ତି। କୋରସରେ ଆମର ଲକି ସାନ ଭାଇ ସହଯୋଗ କରିଛନ୍ତି। ବଢ଼ିଆ ଭାବରେ ଗୀତଟି ପ୍ରିପେୟାର କରାହେଇଛି। ଅତି ସୁନ୍ଦର ଭାବରେ ସଚିନ ଭାଇ ଏବଂ ମିଟୁ ମେଘରାଜ ଆମର ଆରେଞ୍ଜମେଣ୍ଟ କରିଛନ୍ତି, ପିଣ୍ଟୁ ଭାଇନା ମିକ୍ସିଂ କରିଛନ୍ତି। ଖୁବ୍ ସୁନ୍ଦର ହେଇଛି ଭଜନଟି। ଆଉ ଆଶା କରୁଛି, ଯଦି ଆପଣ ଗୀତଟି ଭଲ ଲାଗେ, ତାହେଲେ ଡେଫିନେଟଲି ଆପଣ ସ୍ୱର୍ଣ୍ଣପ୍ରଭା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ଆମମାନଙ୍କୁ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଆଉ ଯେଉଁ ବିଶେଷ ବିଶେଷ କଥା କହିବି, ଏଇ ଗୀତର ପ୍ରଯୋଜକ ହେଉଛନ୍ତି ପାର୍ଥସାରଥୀ ମିଶ୍ର ସାର୍। ଆଶା କରୁଛି ଆମର ସମ୍ପୂର୍ଣ୍ଣ ଟିମ୍କୁ ଆପଣମାନେ ସହଯୋଗ କରିବେ ଆଉ ଆଶୀର୍ବାଦ କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ସ୍ୱର୍ଣ୍ଣପ୍ରଭା ସାହୁ। ଆଜି ଗଣେଶ ପୂଜାଙ୍କ ଉପଲକ୍ଷେ ସାଉଣ୍ଡ we ଷ୍ଟୁଡ଼ିଓରେ ଆବାହନ ଗୀତ ଗୋଟେ ସୁଟିଂ ହୋଇଛି। ଗୀତଟିକୁ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ଶ୍ରୀଚରଣ ମହାନ୍ତି, ସରୋଜ କୁମାର ଆଉ ଆମର ଅସୀମା ପଣ୍ଡା ଆଉ ମୁଁ ମଧ୍ୟ ଗାଇଛି। ଗୀତଟି ସ୍ୱର୍ଣ୍ଣପ୍ରଭା ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଗୀତଟି ରିଲିଜ୍ ହୋଇଛି। ଏହି ସୁନ୍ଦର ଗଣେଶ ବନ୍ଦନାର ପ୍ରଯୋଜକ ହେଉଛନ୍ତି ଶ୍ରୀମାନ ପାର୍ଥ ସାରଥୀ ମିଶ୍ର। ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗିଛି, ସ୍ୱର୍ଣ୍ଣପ୍ରଭା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀ ଗଣେଶ।
ନମସ୍କାର, ମୁଁ ପ୍ରଯୋଜକ ପାର୍ଥସାରଥୀ ମିଶ୍ର। ଆଜି ଏକ ସୁନ୍ଦର ଶ୍ରୀ ଗଣପତିଙ୍କ ବନ୍ଦନା ଆପଣଙ୍କ ପାଖରେ ସମର୍ପିତ କରୁଛି, ଯାହାକୁ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ। ସେମାନେ ହେଲେ ଅସୀମା ପଣ୍ଡା, ଶ୍ରୀଚରଣ ମହାନ୍ତି, ସରୋଜ ଜେନା ଓ ସ୍ୱର୍ଣ୍ଣପ୍ରଭା ସାହୁ। ଗୀତଟିକୁ ଅତି ସୁନ୍ଦର ଭାବେ ରଚନା କରିଛନ୍ତି ସ୍ୱର୍ଣ୍ଣପ୍ରଭା ସାହୁ ଏବଂ ସଙ୍ଗୀତ ମଧ୍ୟ ଦେଇଛନ୍ତି ସ୍ୱର୍ଣ୍ଣପ୍ରଭା ସାହୁ। ଯଦି ଗୀତଟି ଆପଣଙ୍କୁ ଭଲ ଲାଗିଲା, ତେବେ ସ୍ୱର୍ଣ୍ଣପ୍ରଭା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।